MD ପାଠଶାଳାକୁ ସ୍ୱାଗତ। ଦଶମ ଶ୍ରେଣୀ ସାହିତ୍ୟ ବହିର ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହୁଏ ନା ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। କିଏ ଅଭିଶାପ ଦେଇଥିଲେ? ଶିବ ଅଭିଶାପ ଦେଇଥିଲେ। ଯିଏ ବଳପୂର୍ବକ ପ୍ରବେଶ କରିବ ସିଏ ନିଜେ ଧ୍ୱଂସ ହୋଇଯିବ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ଥିବାର ସୂଚନା ପାଇ ଭୀମ କ'ଣ କଲେ ନା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ଡର ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଏଠି ପଡ଼ିଯିବ ଦୁର୍ଯ୍ୟୋଧନଙ୍କର ଗଦାର ଭାର କେତେ ଥିଲା? 70 70 ଭାର ଗଦା। ସିଂହନାଦ ପ୍ରାପ୍ତ ହୋଇ ଭୀମ କେତୋଟି ଭୟଙ୍କର ରଡ଼ି ଦେଇଥିଲେ? ଦୁଇଟି ଭୟଙ୍କର ରଡ଼ି ଦେଇଥିଲେ। ତାପରେ ପଡ଼ିବ ସିଂହନାଦରେ କେତେ ଘାନ୍ତି ଶବ୍ଦ କରିହେବ? 7 ଘାନ୍ତି ଶବ୍ଦ। କିନ୍ତୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଥିଲେ, ଯଦି 3 ଘାନ୍ତି ଶବ୍ଦ ତୁ ସହିବୁ ତେବେ ତୁ ଅଜର ଅମର ହୋଇବୁ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କର ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି।
ସିଂହନାଦ ହେଉଛି ମଇଁଷି ଶିଙ୍ଗରେ ନିର୍ମିତ ଗୋଟେ ବାଦ୍ୟଯନ୍ତ୍ର। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିଲା ବେଳେ ଶିବ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଆଉ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ବାଧ୍ୟ କଲେ।
ସହଦେବ ବୋଇଲେ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତାହେଲେ ସହଦେବ ବୋଇଲେ ମାନେ କହିଲେ, ଶୁଣ ଜଗନ୍ନାଥ ସ୍ୱାମୀ। ଏଠି ଜଗନ୍ନାଥ ସ୍ୱାମୀ ବୋଲି କାହିଁକି କୁହାଯାଇଛି ଯେ ଶୂଦ୍ରମୁନି ସାରଳା ଦାସ ଜଣେ ଉତ୍କଳୀୟ କବି ଥିଲେ, ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ସମ୍ବୋଧନ କରିଛନ୍ତି। ଈଶ୍ୱରଙ୍କୁ ମାନେ ଶିବଙ୍କୁ। ସିଂହନାଦ ତାକୁ ମାଗନ୍ତୁ କିଏ ନା ପବନର ସୁତ। ପବନର ସୁତ ଏଠି କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି।
ସହଦେବ କିପରି ଜାଣିଲେ ଯେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନକୁ ବାହାର କରିବା ପାଇଁ ସିଂହନାଦ ଆବଶ୍ୟକ, ଆଉ ସେ ସିଂହନାଦ ଈଶ୍ୱର ବା ଶିବଙ୍କ ପାଖରେ ଅଛି? ଏ କଥା ଜଗନ୍ନାଥଙ୍କୁ ଜଣାଇଲେ। ପୁଣି ସେ ସିଂହନାଦକୁ ପବନର ପୁତ୍ର ମାଗିବ ବା ଭୀମ ମାଗିବ, ଏକଥା ସହଦେବ ହିଁ କାହିଁକି ଜାଣିଲେ? ଅନ୍ୟ ଚାରି ଭାଇ ଜାଣିନାହାନ୍ତି, ପାଣ୍ଡବ ଚାରି ଭାଇ କ'ଣ ପାଇଁ? ସହଦେବ ଭବିଷ୍ୟତ ଦ୍ରଷ୍ଟା ଥିଲେ, ଭବିଷ୍ୟତକୁ ଜାଣିପାରୁଥିଲେ। କିନ୍ତୁ ତାଙ୍କର ଗୋଟେ ଗୁଣ ଥିଲା, ତାଙ୍କୁ ନ ପଚାରିଲେ ସେ କହିବେ ନାହିଁ ଭବିଷ୍ୟତ କଥା, ଆଗୁଆ କିଛି କହିବେ ନାହିଁ। ତାଙ୍କୁ ପଚାରିଲେ ସେ ତାର ଉତ୍ତର ଦେବେ। ଏଇ କଥା ଯେତେବେଳେ ପଚାରିଛନ୍ତି ପାଣ୍ଡବମାନେ, ଶ୍ରୀକୃଷ୍ଣ ମିଶିକି ପଚାରୁଛନ୍ତି, ସେତେବେଳେ ସହଦେବ କହିଛନ୍ତି ଯେ ଏଇ ଉପାୟରେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନକୁ ବାହାରକୁ ଅଣାଯିବ ଏବଂ ତାକୁ ମୃତ୍ୟୁ ପଥଗାମୀ କରାଯାଇପାରିବ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପା କଲୁ ତୁ ମତି ଭ୍ରମ। ଗୋବିନ୍ଦ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ବୋଇଲେ ମାନେ କହିଲେ, ଯେବେ ଏମନ୍ତ ଅଛି ଭୀମ, ହେ ଭୀମ, ଯଦି ଏମନ୍ତ ଉପାୟ ଅଛି ତାହେଲେ ସିଂହନାଦ ମାଗେ। କାହାକୁ? ଈଶ୍ୱରଙ୍କୁ ବା ଶିବଙ୍କୁ। କାହିଁକି ବୁଦ୍ଧି ହରାଇ ମତିଭ୍ରମ କରି ତୁ କହୁଛୁ ବଳପୂର୍ବକ ଦୁର୍ଯ୍ୟୋଧନକୁ ନେଇ ଆସିବୁ? ବର୍ତ୍ତମାନ ଆମେ ବ୍ୟାସ ସରୋବର ବିଷୟରେ ଜାଣିବା। ଏହା ହେଉଛି ଓଡ଼ପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଆଉ ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ଶତ୍ରୁ ଧ୍ୱଂସ ହୋଇଯିବ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ଏବେ ମାନେ ବର୍ତ୍ତମାନ, ବହନ ତୁ
ବର୍ତ୍ତମାନ ଯାଅ, ବହନ ମାନେ ଯାଅ, ତୁମେ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବର୍ତ୍ତମାନ ଯାଅ, ବିଶ୍ୱନାଥଙ୍କୁ କ'ଣ ମାଗ ନା ସିଂହନାଦ ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ରଡ଼ି ଯେଉଁ ସିଂହନାଦର ରଡ଼ି ହେବ, ନାଦ ଅର୍ଥାତ୍ ଶବ୍ଦରେ ମାନ ଗୋବିନ୍ଦ ବା ମାନ ଗୋବିନ୍ଦ କାହାକୁ କୁହାଯାଏ? ମହାମାନୀ ଦୁର୍ଯ୍ୟୋଧନ। ଏଇ ଯେଉଁ ଶବ୍ଦ ସିଂହନାଦର ଶବ୍ଦରେ ଅତିଷ୍ଠ ହୋଇ ଶୀଘ୍ର ବାହାରି ଆସିବ କିଏ ନା ଦୁର୍ଯ୍ୟୋଧନ।
ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର।
ଧ୍ୟାନ କରିକି ଚିନ୍ତା କଲା କିଏ? ପାଣ୍ଡବ ସୁନ୍ଦର। ଏଠି ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ଭୀମଙ୍କୁ। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର କାହାକୁ କୁହାଯାଏ ନା ଶିବଙ୍କୁ।
ତ୍ରିଶୂଳ କିଏ ଧାରଣ କରନ୍ତି? ଶିବଶଙ୍କର। ତାଙ୍କର ଆସନ କମ୍ପି ଉଠିଲା।
ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବ ଶୁଣ ଗୋ ପାର୍ବତୀ। ଧ୍ୟାନେଣ ଧ୍ୟାନରେ ଜାଣିଲେ ସେ ଦେବ ପଶୁପତି। ପଶୁପତି ବୋଲି କାହାକୁ କହୁଛନ୍ତି? ଶିବଙ୍କୁ। ଈଶ୍ୱରେ ବୋଇଲେ, ଈଶ୍ୱର ଅର୍ଥାତ୍ ଶିବ
ବୋଇଲେ ମାନେ କହିଲେ, ଦେବୀ ଶୁଣ ଗୋ ପାର୍ବତୀ, ହେ ପାର୍ବତୀ ଶୁଣ। ଆମ୍ଭନ୍ତ ସିଂହନାଦ ମାଗୁଛନ୍ତି ବୀର ଭୀମା, ବା ଆମର ସିଂହନାଦକୁ ମାଗୁଛନ୍ତି ବୀର ଭୀମସେନ।
ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା? ତୁମ ବିଚାରକୁ କ'ଣ ଆସୁଛି, ତୁମର କ'ଣ ମତାମତ ଯେ ମୋତେ ଆମକୁ ଯଦି ମାଗୁଛନ୍ତି ସିଂହନାଦ ଆମେ ଦବା ନା ନାହିଁ?
ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରୀ।
ପାର୍ବତୀ କହିଲେ, ବୋଇଲେ ମାନେ କହିଲେ, ଭୀମସେନ ହେଉଛନ୍ତି ଆମ୍ଭ ଉପକାରୀ, ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ ହିଁ ଉଦ୍ଧାରୀ। ବେଳେବେଳେ ଆମ କପିଳାସକୁ ଉଦ୍ଧାର କରିଛନ୍ତି କେଉଁମାନେ? ପାଣ୍ଡବମାନେ। ଗୋଟେ ପ୍ରସଙ୍ଗ ଅଛି ପୂର୍ବେ, ଅଶ୍ଳେଷା ଦୈତ୍ୟ କୈଳାସ ଉଠାଇ ନେଉଥିବା ବେଳେ ଶିବ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ।
ତ୍ରିପୁରାରୀ ଶିବ ଶଙ୍କର ସତ୍ୟ କରିଛନ୍ତି କ'ଣ ପାଇଁ ଯେ ଇଚ୍ଛାକୁ ପୂର୍ଣ୍ଣ କରିବେ।
ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପାର୍ବତୀ କହିଲେ ସିଂହନାଦ ଆଣିକି ଦିଅ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତିଅଛ ତ୍ରିଲୋଚନ। ପାଣ୍ଡବଙ୍କ ହେତୁ ଆମେମାନେ ବଞ୍ଚି ଯାଇଛେ, ନହେଲେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ଫୋପାଡ଼ି ଦେଇଥାନ୍ତା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରିଣ ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳରେ ମାନେ ସଙ୍କଟ ସମୟରେ ତୁମ୍ଭନ୍ତ ତୁମ୍ଭଙ୍କୁ ଉଦ୍ଧାରିଛନ୍ତି ପୁଣି, ଦିଅସି ସିଂହନାଦ ଦିଅ ସିଂହନାଦ ପ୍ରସନ୍ନ ବଦନେଣ ବା ହସ ହସ ମୁହଁରେ ସିଂହନାଦ ଦେଇଦିଅ।
ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦାନନ୍ଦ, ସଦାନନ୍ଦ। ଶିବଙ୍କ ଅନ୍ୟ ନାମ ହେଉଛି ସଦାନନ୍ଦ। ଘନ ଘନ ଆସନ କମ୍ପଇ, ଘନ ଘନ ଆସନ କମ୍ପି ଉଠିଲା। ଚିରୁକୁଟିରୁ କାଢ଼ି ଦେଲେ ଯେ ସିଂହନାଦ। ସିଂହନାଦକୁ ପାର୍ବତୀ ରଖିଥିଲେ କେଉଁଠି ନା ଚିରୁକୁଟିରେ ରଖିଥିଲେ। ଆଉ ସେ ସମୟରେ ତ ଏମିତି ଗଡ଼ରେଜ ନଥିଲା, ଟ୍ରଙ୍କ ନଥିଲା, ସେ ଚିରୁକୁଟିରେ ରଖୁଥିଲେ ସିଂହନାଦକୁ।
ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ଈଶ୍ୱରେ ବୋଇଲେ, ଈଶ୍ୱରେ କହିଲେ, ଈଶ୍ୱର କାହାକୁ କହୁଛେ ଆମେ? ଶିବଙ୍କୁ, ଶିବ ଶଙ୍କରଙ୍କୁ। ତୁ ବହନ ହୋଇଯିବୁ, ତୁ ଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କ ସହିବୁ। ଯେ ତାକୁ ପରମିସନ୍ ଦେଲେ ତିନି ଘାନ୍ତି ଶବ୍ଦ ସହିବାକୁ। ପ୍ରକୃତରେ ସିଂହନାଦର 7 ଘାନ୍ତି ଶବ୍ଦ ଅଛି, ତିନି ଥର ଶବ୍ଦ କେବଳ ମାତ୍ର ଭୀମସେନଙ୍କୁ ପରମିସନ୍ ଦିଆଗଲା।
ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଛି ମୃତ୍ୟୁ ଯେ ଭୁବନ।
ସିଂହନାଦ ଆସିଲା, ପ୍ରସର ପବନ, ପ୍ରଖର ଭାବରେ ପବନ ବାହୁଛି। ସେ ଏମିତି ସେମିତି ବାଦ୍ୟଯନ୍ତ୍ର ନୁହଁ, ଭଗବାନ ଶିବଙ୍କର ବାଦ୍ୟଯନ୍ତ୍ର। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସୁଛି, ମର୍ତ୍ତ୍ୟମଣ୍ଡଳ ଶବ୍ଦରେ କମ୍ପୁଛି, ଗୋଟେ ଭୀଷଣ ଶବ୍ଦ ହେଉଛି।
କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳ ରୂପକ ଅନଳ ଅଗ୍ନି
ଜାଣି ବିକାଶୀ ବିକଶିତ ହେଉଛି ସିଂହନାଦ ଜ୍ୟୋତିରୁ। ସିଂହନାଦର ଜ୍ୟୋତି ବା ଲାଇଟ୍ ଯେମିତି ବାହାରୁଛି, ଯେମିତି କାଳ ରୂପକ ଅଗ୍ନି ଜଳୁଛି। ଆଦିତ୍ୟ ହିଁ ଶତଗୁଣେ ତେଜ ବିକଶନ୍ତି। ସେ ଜ୍ୟୋତିର ତେଜ କେତେ ବା ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟଙ୍କଠାରୁ 100 ଗୁଣ ତେଜ। ସୂର୍ଯ୍ୟଙ୍କର ତେଜ ଆମେ ତ ଦେଖିପାରୁନେ, ଆଖି କ'ଣ ହେଇଯିବ, କିନ୍ତୁ ତାର 100 ଗୁଣ ତେଜ ବିକଶିତ ହେଉଛି, ବିକାଶ ଲାଭ କରୁଛି। କେଉଁଥିରୁ? ସିଂହନାଦରୁ।
ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷରେ ଆସିକି ସିଂହନାଦ ପ୍ରବେଶ ହୋଇଲା କେଉଁଠି ନା ବ୍ୟାସ ସରୋବର କୂଳରେ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାକୁ କରେ ମାନେ ହାତରେ।